अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ରେମ କର ସାଙ୍ଗ, ପ୍ରେମ କର।
ଅଲଗା ସମୟ ହେଇଥିଲେ ଅନୁରୋଧ କରିନଥାନ୍ତି, କିନ୍ତୁ ଏଇଟା ବାହାଘର କଥା।
ଆଉ କେବେ ବି ଏମିତି ଭୁଲ କରିବୁନି, ବୁଝିଲୁ?
ଠିକ ଅଛି ଲୋ ମୋ ମା।
ଦେବ, ମୋ ଗାଡ଼ି ରେଡ଼ି ତ?
ହଁ ସାର୍, ପୁରା ରେଡ଼ି ଅଛି। ରୁହନ୍ତୁ, ଏଇ ନିଅନ୍ତୁ, ଚାବି ନିଅନ୍ତୁ। କିନ୍ତୁ ସାର୍, ଆପଣଙ୍କୁ ଯେତିକି ଟଙ୍କା ଖର୍ଚ୍ଚ ହେବ ବୋଲି କହିଥିଲି, ତାଠୁ ଟିକେ ଅଧିକା ଖର୍ଚ୍ଚ ହେଇଛି। ସେଇଥିପାଇଁ ଆପଣଙ୍କୁ କିଛି ଟଙ୍କା ଅଧିକା ଦେବାକୁ ପଡ଼ିବ।
ନାଇଁ, ମୁଁ ଅଧିକ ଦେଇପାରିବିନି। ଯେତିକି କହିଥିଲେ ମୁଁ ସେତିକି ଦେବି, ତାଠୁ ଗୋଟେ ଟଙ୍କା ବି ଅଧିକ ଦେଇପାରିବିନି।
ନାଇଁ ସାର୍, ସେମିତି କେମିତି ହେବ? ଟିକେ ଅଧିକା ଖର୍ଚ୍ଚ ହେଇଛି ତ ଦେଇଦେବେ ଆଉ।
ମୋଟେ ନୁହେଁ, ମୁଁ ଅଧିକ ଦେଇପାରିବି କିଛି।
ହଁ, କ'ଣ ଆଇଲା ପରେ ପଳେଇଲା, କେତେ ଭଲ ମୁଡ ଖରାପ କରିଦେଇ ଗଲା କହିଲ। ଗୁରୁ, ତମେ କାହିଁ ଗାଡ଼ିଟା ଦଉଥିଲ କହିଲ? ଟଙ୍କା ତକ ଦେଇଥାନ୍ତା, ତାପରେ ଗାଡ଼ିଟା ନେଇକି ଯାଇଥାନ୍ତା ସେ।
ଛାଡ଼ ନା ଛୋଟୁ, ଜୀବନରେ ଏମିତି ଲୋକ ବହୁତ ଆସିବେ। ଆଉ ତା ଛଡ଼ା ତାଙ୍କ ଗାଡ଼ିଟା ପୁରା ଦଦରା ହେଇଯାଇଛି। ଆଜି ନହେଲେ କାଲି ସେ ପୁଣି ଗାଡ଼ିଟା ନେଇକି ଆସିବେନି? ତୁ କାହିଁକି ଟେନସନ୍ ନେଉଛୁ କହିଲୁ? ଯା, କାମ କରିବି ଯା।
ହଁ, ମୁଁ ତ ଅପେକ୍ଷା କରିଛି ସେ ଆସୁ, ଏମିତି ରେଞ୍ଚି ପୁରାଇ ଟାଇଟ୍ କରିବି, ତା ଚକା ଆଉ ଗଡ଼ିବନି। ତାପରେ ଜାଣିବ ତମ ଭାଲୁ କେତେ।
ଭାଲୁ?
ଏ ଯୋଉ ଭାଲୁ ମ, ଯୋଉ ଇଏ ମୂଲ୍ୟ।
ହଉ, ତୁ ଯା, ତୋ କାମ କର।
ଯାଉଛି।
ଆରେ ଯା। ହଁ, ହ୍ୟାଲୋ ଆଜ୍ଞା, କିଏ କହୁଛନ୍ତି? ଆଜ୍ଞା, ଭୋଳାନାଥ ଗ୍ୟାରେଜରୁ କହୁଛି। ଆଜ୍ଞା, ମୁଁ ନିଜେ ଯାଇକି ଗାଡ଼ି ନେଇ ଆସିବି। ହଁ, ମୋତେ ଖାଲି ଆଡ୍ରେସଟା କହିଦିଅନ୍ତୁ କେଉଁଠୁ ଆଣିବାର ଅଛି।
ଅଛୁ, ତୁ ଯୋଉ ନୂଆ ବୋଉ ପାଇଁ ଶାଢ଼ୀଟା ଆଣିଛୁ ସେଇଟା ମୋତେ ଦେ, ମୁଁ ତାଙ୍କୁ ସେଇଟା ଦେଇଦେବି। ତୁ ଦେଖିବୁ, ତାଙ୍କୁ ସେ ଶାଢ଼ୀଟା ନିଶ୍ଚୟ ପସନ୍ଦ ଆସିବ।
ବୋଉ, ତୁ ବ୍ୟସ୍ତ ହନା, ଏବେ ସବୁ ଠିକ୍ ହେଇଯିବ। ଏବେ ତ ଟିକେ ଉପକୁ କ୍ଷମା କରିଦେ। ପ୍ଲିଜ୍ ବୋଉ, ରାଗେନି ପ୍ଲିଜ୍।
ଦେବ।
ଆରେ ରବି, ତୁ ଏଇଠି କ'ଣ କରୁଛୁ?
ମୋ କଥା ଛାଡ଼, ତୋ କଥା କହ। 2 ଦିନ ହେଲାଣି ତତେ ଫୋନ କରୁଛି, କଲ୍ କାହିଁ ରିସିଭ୍ କରୁନୁ?
ତୁ ମୋତେ ଫୋନ୍ କରିଥିଲୁ? କାଇଁ ନାହିଁ ତ। ତୁ ମୋତେ ଫୋନ୍ କରିବ, ମୁଁ ତ ଫୋନ୍ ଉଠେଇବିନି, ସେଇଟା କ'ଣ ହେଇପାରିବ?
ତୋ କଲ୍ ହିଷ୍ଟ୍ରିଟା ମତେ ଦେଖେଇଲୁ।
ହଉ ରହ, ଦେଖାଉଛି ତୋତେ। କାଇଁ, କୋଉଠି?
ର ର ର ର ର ର, ଏଇଟା କିଏ? ଆରେ ଏଇଟା କିଏ?
ଆରେ।
ନାଇଁ, ଏଇଟା ନୁହଁ। ଆରେ ତତେ କେହି ଫୋନ କରିନାହାନ୍ତି?
ମାନେ?
ଆକ୍ଚୁଆଲି ମୁଁ ତ କଲ୍ ହିଷ୍ଟ୍ରି ଚେକ୍ କରୁଥିଲି, ଦେଖୁଥିଲି ତତେ ଆ ଭିତରେ କୋଉ ଝିଅ କଲ୍ କରିଛି କି ନାହିଁ। ବିଚାରା।
ସେଇଟା ତ ଦୁଃଖ ତାଙ୍କର ନୁହଁ, ମୋର। ଭାଇ ଆମର ବୀରର ପ୍ରାଣୀ। ଆରେ ଝିଅ ପିଲାଙ୍କ ଯଦି ଗୋଟେ ବି କଲ୍ ନ ଆସିଲା, ସେ କି ଟୋକା।
ଏ ଚୁପ୍ ରହ।
ତତେ ଗୋଟେ କଥା କହିବି ସାଙ୍ଗ, ପ୍ରେମଠୁ ଦୂରେଇ ରହି ଜୀବନରେ ତୁ ବହୁତ କିଛି ହରଉଛୁ।
ଆଉ
ଆରେ ଜୀବନକୁ ଏନ୍ଜୟ କର, ପ୍ରେମ କର ସାଙ୍ଗ, ପ୍ରେମ କର। ପ୍ରେମ କର ସାଙ୍ଗ, ପ୍ରେମ କର।
ଅଲଗା ସମୟ ହେଇଥିଲେ ଅନୁରୋଧ କରିନଥାନ୍ତି, କିନ୍ତୁ ଏଇଟା ବାହାଘର କଥା।
ଆଉ କେବେ ବି ଏମିତି ଭୁଲ କରିବୁନି, ବୁଝିଲୁ?
ଠିକ ଅଛି ଲୋ ମୋ ମା।
ନନ୍ଦିତା, ମୁଁ ତାଙ୍କ ସହ ଥରେ କଥା ହେବାକୁ ଚାହେଁ।
ଆଉ କଥା ହେଇକି କିଛି ବି ଲାଭ ନାହିଁ। ମୁଁ ତାଙ୍କୁ ବହୁତ ବୁଝେଇବା ପାଇଁ ଚେଷ୍ଟା କଲି, ହେଲେ ସେ ବୁଝିବାର ମୁଡ୍ରେ ହିଁ ନାହାନ୍ତି।
ମୁଡ୍ରେ ନାହାନ୍ତି? କ'ଣ ଭାବୁଛନ୍ତି ସେ ନିଜକୁ? ଗୋଟେ ଝିଅର ଜୀବନ ସହିତ ଖେଳିବେ, ତାକୁ ଭଲ ପାଇବାର ମିଛ ପ୍ରତିଶ୍ରୁତି ଦେବେ, ଆଉ ଠିକ୍ ସମୟରେ ତାକୁ ଧୋକା ଦେଇକି ଚାଲିଯିବେ, ଆଉ ଆମେ ଏମିତି ଚୁପ୍ ହେଇକି ରହିଯିବା?
ଅର୍ଚ୍ଚନା ଠିକ୍ କହୁଛି ନନ୍ଦିତା, ବିବେକକୁ ଗୋଟେ ଶିକ୍ଷା ଦେବା ଦରକାର।
ନନ୍ଦିତା, ତୁ ମତେ ଏବେ କହ, ବିବେକ କୋଉଠି ମିଳିବେ?
ନାଇଁ ଅର୍ଚ୍ଚନା, ଦେଖା କରିବା କିଛି ବି ଦରକାର ନାହିଁ। ଦେଖା କଲେ କିଛି ବି ଲାଭ ମିଳିବନି। ଯାହା ମୋ ଭାଗ୍ୟରେ ଥିବ ସେଇଆ ହିଁ ହବ।
ବେକାର କଥାବାର୍ତ୍ତା କରନି ନନ୍ଦିତା। ଅନ୍ୟ କାହାର ଭୁଲକୁ ନିଜ ଭାଗ୍ୟର ନାଁ ଦେବାର ମାନେ ହେଉଛି ନିଜ ସହ ଅନ୍ୟାୟ କରିବା। ତୁ ନିଜ ସାଙ୍ଗରେ ଅନ୍ୟାୟ କରିପାରିବୁ, କିନ୍ତୁ ମୁଁ ତୋ ପ୍ରତି ଅନ୍ୟାୟ ହେବାକୁ ଦେଇପାରିବିନି।
ହଁ, ଅର୍ଚ୍ଚନା ଠିକ୍ କହୁଛି। ଚାଲ ଅର୍ଚ୍ଚନା, ମୁଁ ବି ତୋ ସାଙ୍ଗରେ ଯିବି।
ସେଇ ପାଖାପାଖି କୋଉଠି ଥିବେ, ତାଙ୍କ ସାଙ୍ଗ ତାଙ୍କୁ ନବା ପାଇଁ କି ଅପେକ୍ଷା କରିଛନ୍ତି।
ତୁ ଶୀଘ୍ର ମୋ ସାଙ୍ଗରେ ଆସ ଆଉ ବିବେକକୁ ଚିହ୍ନା।
ଅର୍ଚ୍ଚନା ରହ, ଅର୍ଚ୍ଚନା।
ଏ ନନ୍ଦିତା ବିନା କୁଆଡ଼େ ଗଲା ଏତେବେଳ ଯାଏଁ?
ଏ ଅର୍ଚ୍ଚନା, ମତେ ଲାଗୁଛି ବିବେକ ବୋଧେ ଚାଲିଗଲେଣି।
ଲକ୍ଷ୍ମୀ, ଚାଲ ଯିବା।
ନନ୍ଦିତା, ତୋ ଫୋନ୍ ଦେ, ପାସୱାର୍ଡ କହ।
ଅର୍ଚ୍ଚନା, ତୁ
ତୋତେ କହିଲି ବା, ପାସୱାର୍ଡ କହ।
8984।
ଏଇଟା ବିବେକ ନମ୍ବର?
ହଁ।
କାଟିଦେଲା।
ତା ମାନେ ବିବେକ କ'ଣ ନନ୍ଦିତାକୁ ଆଭଏଡ୍ କରୁଛନ୍ତି?
କିନ୍ତୁ ସେ ଖସିକି କୁଆଡ଼େ ବି ଯାଇପାରିବେନି ଲକ୍ଷ୍ମୀ। ନନ୍ଦିତାର ଜୀବନ ସହ ଖେଳି ସେ କୁଆଡ଼େ ବି ଖସିକି ଯାଇପାରିବେନି। ତା ଜୀବନ ସହ ଖେଳିବାର ତାଙ୍କର କୌଣସି ବି ଅଧିକାର ନାହିଁ। ନନ୍ଦିତା, ମୋତେ ତାଙ୍କ ଫଟୋ ଦେଖା, ଦେଖା।
ଇଏ ତ ତାଙ୍କ ସହିତ କେବେ ଗୋଟେ ଫଟୋ ଉଠେଇନି କି କେବେ ସୋସିଆଲ ମିଡିଆରେ ପୋଷ୍ଟ ବି କରିନି।
କ'ଣ ପାଇଁ?
ସିଏ ହିଁ ସଦାବେଳେ ମନା କରନ୍ତି, କୁହନ୍ତି ଆମ ରିଲେସନସିପ୍ ବିଷୟରେ ଯଦି କିଏ ଜାଣିବେ ତାହେଲେ ତାଙ୍କ ମାମା ବହୁତ ରାଗିବେ।
ତାହେଲେ ତତେ ସେବେଠାରୁ ବୁଝିଯିବାର ଥିଲା ସିଏ ତୋ ସହ ଖେଳିବାର ଉଦ୍ଦେଶ୍ୟରେ ଅଛନ୍ତି। ଏତେ ସାଧାରଣ କଥା ତୁ ବୁଝିପାରିଲୁନୁ କେମିତି? ତୁ ତାଙ୍କ କଥାକୁ ବିଶ୍ୱାସ କରି ଚାଲିଲୁ ଆଉ ସିଏ ତୋର ସରଳତାର ଫାଇଦା ଉଠେଇଲେ।
ଛାଡ଼ ନା ଅର୍ଚ୍ଚନା, ମୁଁ ଆଉ ତାଙ୍କ ବିଷୟରେ କିଛି ଡିସ୍କସନ୍ କରିବାକୁ ଚାହୁଁନି। ଲକ୍ଷ୍ମୀ, ତୋର ଯଦି ଯିବାର ଅଛି ଚାଲ, ନହେଲେ ମୁଁ ଯାଉଛି।
ଏ ଅର୍ଚ୍ଚନା, ଆସେ ଆମେ ନନ୍ଦିତାକୁ ଛାଡ଼ି ଚାଲି ଆସିବା।
ନାଇଁ, ମୁଁ ଘରକୁ ଯିବି। ଆଜି ନୂଆ ବୋଉଙ୍କ ଭାଇର ମୁଦି ପିନ୍ଧା ହବ, ଆମେ ସେଠିକି ଯିବୁ। ମୁଁ ଫେରିଲେ ତମମାନଙ୍କୁ ଦେଖା କରିବି।
ଠିକ୍ ଅଛି, ମୁଁ ତାହେଲେ ଆସୁଛି, ବାଏ।
ଗୋଟେ ଝିଅକୁ ଜଣେ ଏମିତି ଧୋକା କେମିତି ଦେଇପାରିବ? ମିଛ କେମିତି କହିପାରିବ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।